ପାର୍ଟସ୍ ଆଭେଲେବିଲିଟି ପାଇଁ, ଯୋଉଟାକି ଏବେ ସୁଧୁରି ଗଲାଣି ଆଉ ପାର୍ଟସ୍ ଆଭେଲେବିଲିଟି ବହୁତ ଜଲ୍ଦି ହେଉଛି ଏବେ, ଆଜ୍ ପର୍ କଷ୍ଟମରଙ୍କ ରିକ୍ୱାର ଯେଉଁ ହିସାବରେ ରହୁଛି। ବାଇଚାନ୍ସ କେତେବେଳେ କେମିତି କାହାର ଟିକେ ବହୁତ ଗ୍ଲିଚ୍ ଆସିଲେ ବି ଏବେ ସର୍ଭିସ୍ ଅଲ୍ ଓଭର ବହୁତ ବେଟର ହେଇଗଲାଣି। ସର୍ଭିସ୍ ସେଣ୍ଟର ବି ଆମେ ଏବେ ସ୍ପ୍ରେଡ୍ କରୁଛୁ କି ଆମେ ଭୁବନେଶ୍ୱରରେ ବି, ମାନେ ଯେଉଁ ସର୍ଭିସ୍ ପାଇଁ ଇସ୍ୟୁ ହେଉଥିଲା, ଭୁବନେଶ୍ୱରରେ ଏବେ ସର୍ଭିସ୍ ବହୁତ ବେଟର ହିସାବରେ କଷ୍ଟମର ପାଉଛନ୍ତି।
ଆଚ୍ଛା, ଆଉ ଗୋଟେ ରିଭ୍ୟୁ ଭିତରେ ଆସୁଛି ଯେ ରେଞ୍ଜ ଟିକେ ବଢ଼ିବା ଦରକାର, ସେ ଉପରେ ଚିନ୍ତା କରାଯାଉଛି?
ରେଞ୍ଜ ସାର୍, ଦେଖନ୍ତୁ, ଲୋକଙ୍କୁ ନା ଇଭି ଗାଡ଼ି ଉପରେ ଟିକେ ନଲେଜ ନେବା ଏବେ ବାକି ଅଛି ଆହୁରି। ରେଞ୍ଜ ଯେଉଁ କଷ୍ଟମରଙ୍କର ଯେଉଁଟା କମ୍ପ୍ଲେନ୍ ଆସେ କି ଆପଣ ଏତିକି କମିଟ୍ କରୁଛନ୍ତି କିନ୍ତୁ ଆମର ଅନ୍ ରୋଡ଼ ଚାଲିଲେ ଏତିକି ଆସୁନି। ତ ଇଭି ୱାର୍ଲଡରେ ଗୋଟେ ଜିନିଷ ସାର୍ ଥାଏ, ଗୋଟେ ଥାଏ ଆଇଡିସି ରେଞ୍ଜ, ଗୋଟେ ଥାଏ on road range. On road ଆମେ ଗାଡ଼ି ଚଲେଇଲେ ଆମର ଟେମ୍ପରେଚର ଭ୍ୟାରି କରେ, ଆମର ବ୍ରେକିଂ ସିଷ୍ଟମ ହେଇଗଲା, ସ୍ପିଡ୍ ବ୍ରେକର୍ସ ହେଇଗଲା, ହର୍ନ, ଲାଇଟ୍, ଆପଣଙ୍କର ସବୁ ସେଇ ଭିତରେ ଇନକ୍ଲୁଡ୍ ଆସେ। ଆଇଡିସି ରେଞ୍ଜ କୋଉଟା, ଯୋଉଟାକି ପ୍ଲାଣ୍ଟରେ ଟେଷ୍ଟ ହୁଏ। ତ ସେଇଟା ବି କଷ୍ଟମରକୁ ଆମେ ଜଣାଉ ଏଇଥିପାଇଁ, କାହିଁକି ଦେଖନ୍ତୁ, ଏଇଟା ଆମର ପ୍ରମିସ୍ ରେଞ୍ଜ ରହିଲେ ବି ଆପଣ ଯେତେବେଳେ ଗାଡ଼ି ରୋଡ କଣ୍ଟାକ୍ଟରେ ଆସିବ, ସେଥିରେ ଟିକେ ଭ୍ୟାରିଏସନ୍ ଆସିବ ହିଁ। ବଟ୍ ଫିର୍ ବି ଅନ୍ୟ ଇଭି ଅପେକ୍ଷା ଓଲାର ରେଞ୍ଜ ଆଉ ତା ପିକଅପ୍ ଫାର୍ ବେଟର ଅଛି।
ତ ଏବେ ଆମେ ହଠାତ୍ ଦେଖୁଛୁ ଯେ ଲୋକ ପୁରା ବଢି ଯାଇଛନ୍ତି ପେଟ୍ରୋଲ ଟାଙ୍କି ଯେତିକି ଏଠି ସେତିକି।
ସାର୍, ପେଟ୍ରୋଲ ପାଇଁ ଖରା ତରାରେ ଠିଆ ହେଇକି ଲୋକ ଡିହାଇଡ୍ରେଟ୍ ହେଇକି ନିଜ ଦେହ ଖରାପ କରିବାଠୁ ବେଟର ଅଛନ୍ତି କି ଇଭି ନିଜେ ନେଲେ, ନିଜ ଘରେ ଚାର୍ଜ କଲେ, ଚଲେଇଲେ, ସେମ୍ ପିକଅପ୍, ସେମ୍ ମତଲବ ସେମ୍ ରେଞ୍ଜ କଭର କରିବ, ସବୁ ସେମ୍, ଖାଲି ପଇସା ବଞ୍ଚେଇବାର ଗୋଟେ ନୂଆ ଜିନିଷ ଯୋଉଟାକି ଲୋକ ଏବେ ଧୀରେ ଧୀରେ ଆକ୍ସେପ୍ଟ କରୁଛନ୍ତି।
ନ୍ୟୁ ଜେନେରେସନଙ୍କ ନ୍ୟୁ ଚଏସ୍।
ନ୍ୟୁ ଜେନେରେସନଙ୍କ ନ୍ୟୁ ଚଏସ୍, ଏକଦମ ଠିକ କହିଲେ ଆପଣ।